ଆଜି ଆମେମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଚାଉମିନ୍ ବନେଇକି ରେଡ଼ି କରିବା। କିନ୍ତୁ ଆଜି ଆମେମାନେ କୌଣସି ନୁଡଲ୍ସ ବା ଚାଉମିନ୍ ମାର୍କେଟରୁ କିଣିବା ନାହିଁ। ଆମେ ଆଜି ଗୋଟେ କପ୍ ଅଟାରେ ଘରେ ହିଁ ଏ ଚାଉମିନ୍କୁ ବନେଇକି ରେଡ଼ି କରିବା, ଯେଉଁଟାକି ମାର୍କେଟରେ ମିଳୁଥିବା ନୁଡଲ୍ସ ଠାରୁ ହେଲ୍ଦି ଆଉ ଟେଷ୍ଟି ରହିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ପ୍ରଥମେ ମୁଁ ନେଇଛି 1.5 ଗିନା ଅଟା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଅଟାର ପରିମାଣ କମ୍ ବେଶୀ କରିପାରିବେ। ଏଇଟା ଆମର ନର୍ମାଲ ଗହମ ଅଟା, ଯେଉଁଥିରେ କି ଆମେ ରୁଟି ବନେଇଥାଉ। ଆପଣ ଚାହିଁଲେ ଏଠି ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ। ମଇଦାରେ ଏଇଟା ଆହୁରି ସ୍ୱାଦିଷ୍ଟ ଲାଗିବ। ଅଟା ଦେଇ ସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ଏବେ ଏଇ ସବୁ ଜିନିଷକୁ ହାତରେ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ୟାକୁ ଏମିତି ଶୁଖିଲାରେ ବହୁତ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଡୋ ବନେଇକି ରେଡ଼ି କରିନେବା। କିନ୍ତୁ ଆମେ ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେବା ନାହିଁ। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଚକଡ଼ି ନେବା, ଠିକ୍ ଯେମିତି ଆମେ ରୁଟି ପାଇଁ ଡୋ ପ୍ରସ୍ତୁତ କରିଥାଉ ସେହିପରି। କିନ୍ତୁ ଆମେ ରୁଟି ପାଇଁ ଯେଉଁ ଅଟାଟା ଚକଡ଼ି ଥାଉ, ସେଇଟା ଟିକେ ସଫ୍ଟ ଥାଏ, କିନ୍ତୁ ଏଇ ଯେଉଁ ଚାଉମିନ୍ ପାଇଁ ଆମେ ଯେଉଁ ଅଟାଟା ଚକଡ଼ିବା, ସେଇଟା ଟିକେ ହାର୍ଡ଼ ରହିବ। ଏଇଠି ଦେଖନ୍ତୁ, ମୁଁ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ବହୁତ ଭଲ ଭାବରେ ଚକଡ଼ି ନେଇଛି। ଆଉ ଦେଖିପାରୁଥିବେ, ରୁଟିର ଡୋ ଠାରୁ ଏଇଟା ଟିକେ ହାର୍ଡ଼ ଅଛି, କିନ୍ତୁ ୟାକୁ ବେଶୀ ହାର୍ଡ଼ କରିବେ ନାହିଁ। ଏଇଠି ଦେଖନ୍ତୁ, ଅଟାକୁ ମୁଁ ବହୁତ ଭଲ ଭାବରେ ଚକଟି ନେଇଛି। ଏବେ କ'ଣ କରିବା ନା, ୟାକୁ ଆମେ ମଝିରୁ ଡିଭାଇଡେଡ଼ କରିକି ଏମିତି ଗୁଳା ପ୍ରସ୍ତୁତ କରିନେବା, ଠିକ୍ ଯେମିତି ଆମେ ରୁଟି ପାଇଁ ବନେଇଥାଉ ସେହିପରି ଭାବରେ। ଆପଣ ଚାହିଁଲେ ରୁଟି ପରିକା ଛୋଟ ଛୋଟ ଗୁଳା ବନେଇକି ମଧ୍ୟ ୟାକୁ ରେଡ଼ି କରିପାରିବେ। ଗୁଳା ତ ଆମର ବନିକି ରେଡ଼ି ହେଇଗଲା। ତାହେଲେ ଆସନ୍ତୁ ୟାକୁ ବେଲିବା। ସେଥିପାଇଁ ଗୋଟେ ବେଲଣା ପେଡ଼ି କିମ୍ବା ଯେଉଁଥିରେ ଆପଣ ଅଟାକୁ ବେଲିବେ, ପ୍ରଥମେ କିଛି ଶୁଖିଲା ଅଟା କିମ୍ବା ମଇଦା ଦେଇଦେବେ। ତାପରେ ଆମେ ବନେଇକି ରଖିଥିବା ଗୁଳାକୁ ଏମିତି ହାତରେ ଟିକେ ପ୍ରେସ୍ କରିନେବେ ଆଉ ବେଲଣା କାଠି ସାହାଯ୍ୟରେ ଆମେ ୟାକୁ ରୁଟି ପରିକା ଗୋଲ ସେପ୍ ଦେଇକି ବେଲି ନେବା। ଏଇ ଅଟା ଚାଉମିନ୍ ବନେଇବାର ପୁରା ପ୍ରୋସେସ୍ ବହୁତ ହି ସହଜ ଅଛି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଗୋଲ କରିକି ବେଲି ନେଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ଏମିତି ଦୁଇ ଖଣ୍ଡ କରି କାଟି ନେବା। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼କୁ ମୁଁ ସାଇଡ଼ରେ ରଖି ନେଉଛି, ଆଉ ଗୋଟେ ଫାଳକୁ କ'ଣ କରିବା ନା, ଛୁରୀ ସାହାଯ୍ୟରେ ଆମେ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟି ନେବା। ଆପଣ ଯଦି ଚାଉମିନର ସାଇଜ୍ ଟିକେ ବଡ଼ ରଖିବାକୁ ଚାହୁଁଥିବେ, ତ ରୁଟିକି ଏଠି ଆପଣ ମଝିରୁ କାଟିବା ଦରକାର ନାହିଁ। ଡାଇରେକ୍ଟ ଏଇ ସେମ୍ ପ୍ରୋସେସ୍ରେ ଗୋଲ ରୁଟିଟାକୁ ମଧ୍ୟ କାଟିପାରିବେ। ଯେହେତୁ ଆମେ ଅଟାର ନୁଡଲ୍ସ ବନାଉଛେ, ସେଥିପାଇଁ ଏଇଟା ବେଶୀ ବଡ଼ ରହିଲେ ଖାଇବାକୁ ଭଲ ଲାଗିନଥାଏ। ଏମିତି ଛୋଟ ଛୋଟ କରିକି ଆପଣ କାଟି ନେବେ। ତ ଏଇଠି ଦେଖନ୍ତୁ, କେତେ ପରଫେକ୍ଟ ଭାବରେ ଆମର କଟିଯାଉଛି ଆଉ ବିଲକୁଲ ଚାଉମିନ୍ ଟାଇପ୍ର ସେପ୍ ମଧ୍ୟ ଆସିଯାଉଛି। ଆପଣ ଚାହିଁଲେ ୟାକୁ ମୋଟା କିମ୍ବା ଆହୁରି ପତଳା କରିକି ମଧ୍ୟ କାଟିପାରିବେ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ରୁଟିକୁ ବେଲିକି ଏମିତି ପତଳା ପତଳା କାଟିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ନୁଡଲ୍ସକୁ କାଟିକି ରେଡ଼ି କରି ନେଇଛି। ଦେଖାଯାଉଛି ନା ବିଲକୁଲ ଚାଉମିନ୍ ପରିକା? ତ ଏଇଭଳି ଭାବରେ ଆପଣ ସବୁ କାଟି ନେବେ। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୁଳାର ରୁଟିକୁ ଏମିତି ହିଁ କାଟିଛି, ଆଉ ଗୋଟେ ଗୁଳା ଏମିତି ଆମର ସାଇଡ଼୍ରେ ଅଛି। ଯେତେବେଳେ ଦରକାର ପଡ଼ିବ ୟାକୁ ମୁଁ ୟୁଜ୍ କରିବି। କିନ୍ତୁ ଏବେ ମୁଁ ଏଇ ଗୋଟେ ଗୁଳାରୁ ହିଁ ପ୍ରସ୍ତୁତ କରିଥିବା ଚାଉମିନକୁ ଆପଣମାନଙ୍କୁ ବନେଇକି ଦେଖେଇବି। ତାହେଲେ ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ଏଇଠି ମୁଁ ଗୋଟେ କଡ଼େଇରେ ନେଇଛି କିଛି ପାଣି। ଏଇ ପାଣିରେ ଆମେ ଦେଇଦେବା ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଲୁଣ। ଅଟାକୁ ଆମେ ଚକଡ଼ିଲା ବେଳେ ବି ସେଥିରେ ଲୁଣ ଦେଇଥିଲେ, ସେଥିପାଇଁ ଏଠି ଅଳ୍ପ ହିଁ ଲୁଣ ଦେବେ। ତା ସହିତ ଗୋଟେ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଦେବା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ ଚାଉମିନଟା ବନେଇକି ରଖିଛେ ସେଇଟା ପରସ୍ପର ସହିତ ଲାଗିବ ନାହିଁ। ପାଣି ଯେତେବେଳେ ଆମର ବହୁତ ଭଲ ଭାବରେ ଗରମ ହେଇଯିବ, ଆମେ କାଟିକି ରଖିଥିବା ଚାଉମିନକୁ ଏଥିରେ ଦେଇଦେବା। ଆଉ ଚାଉମିନକୁ ଦେଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିବା। ହାଇ ଫ୍ଲେମ୍ରେ ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ୟାକୁ ମୁଁ ଟିକେ ହାଲକା ମିକ୍ସ କରି ନେଉଛି ଆଉ ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖିବେ ଆପଣ, ଯେତେବେଳେ ଏଇଟା ଫୁଟିବା ଷ୍ଟାର୍ଟ ହେବ, ଏଇ ନୁଡଲ୍ସ ଗୁଡ଼ାକ ସବୁ ଉପରକୁ ଭାସିବା ଷ୍ଟାର୍ଟ ହେଇଯିବ। ଏଇଭଳି ଭାବରେ ଯେତେବେଳେ ସବୁ ନୁଡଲ୍ସ ଗୁଡ଼ାକ ଉପରକୁ ଭାସିବ ଏଇଭଳି ଭାବରେ, ଆପଣମାନେ କ'ଣ କରିବେ ନା, ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ ଗୋଟେ ଛଣା ସାହାଯ୍ୟରେ ୟାକୁ ଆମେ ଛାଣିକି ବାହାର କରିନେବା ଗୋଟେ ଥାଳି ମଧ୍ୟକୁ। ଏଇ ନୁଡଲ୍ସଟା ଯେତେବେଳେ ଆମେ ପାଣିରୁ ବାହାର କରିବା, ସେତେବେଳେ ଆମେ ଧ୍ୟାନ ରଖିବା ଯେମିତି ନୁଡଲ୍ସରେ ବେଶୀ ପାଣି ଲାଗିକି ନ ରୁହେ। ତ ଏମିତି ସବୁ ନୁଡଲ୍ସ ଛାଣି ସାରିଲା ପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନୁଡଲ୍ସ ଆମର ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା।
ଏଇଠି ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି 1ରୁ 2 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ କିଛି ରସୁଣକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ରସୁଣକୁ ଦେଇଦେବା। ତା ସହିତ ଅଧ ଇଞ୍ଚର ଅଦାକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ଅଦାକୁ ଦେଇଦେବା। ଅଦା ରସୁଣକୁ ଆମେ ହାଲକା ଟିକେ ଭାଜି ନେବା, ଯାହାଫଳରେ କ'ଣ ହେବ ନା ଅଦା ରସୁଣର କଞ୍ଚା ସ୍ମେଲଟା କଟିଯିବ। ଏଇଠି ଆମ ଅଟା ଚାଉମିନକୁ ଟିକେ ହେଲ୍ଦି ବନେଇବା ପାଇଁ ଏଇଠି ମୁଁ କିଛି ପରିବା ରଖିଛି। ପରିବାରେ ଏଇଠି ମୁଁ ନେଇଛି ପ୍ରଥମେ ଅଳ୍ପ କିଛି କ୍ୟାପ୍ସିକମ୍, ଯାହାକୁ କି ଏକଦମ ପତଳା ପତଳା କାଟିକି ରଖିଛି। ତା ସହିତ କିଛି ଗାଜର, କିଛି ବନ୍ଧାକୋବି ଆଉ କିଛି ପିଆଜ। ଏସବୁ ଜିନିଷକୁ ମୁଁ ଏକଦମ ପତଳା ପତଳା କାଟିକି ରେଡ଼ି କରି ନେଇଛି। ଆପଣଙ୍କ ମନପସନ୍ଦ ପରିବା ଆପଣ ଏଠି ଆଡ଼୍ କରିପାରିବେ ଆଉ ଆପଣଙ୍କୁ ଯେଉଁଟା ପସନ୍ଦ ନୁହେଁ ସେଇଟାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ଆମର ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଆମେ କ'ଣ କରିବା ନା ପ୍ରଥମେ ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ହାଲକା ଟିକେ ସଫ୍ଟ ହେବା ପାଇଁ ଭାଜି ନେବା, କିନ୍ତୁ ଆକୁ ଗୋଲ୍ଡେନ୍ କରିକି ଭାଜିବା ନାହିଁ। ତ ଏଇଠି ଦେଖିପାରୁଥିବେ, ପିଆଜ ଆମର ସଫ୍ଟ ହେଇକି ଭାଜି ହେଇଗଲାଣି। ପିଆଜ ଏମିତି ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ବନ୍ଧାକୋବି, ଗାଜର ଏବଂ କ୍ୟାପ୍ସିକମ୍କୁ ଏକା ସାଙ୍ଗରେ ହିଁ ଏଇ ଷ୍ଟେଜ୍ରେ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସବୁ ପରିବାକୁ ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା, କିନ୍ତୁ ଆକୁ ଆମେ ବେଶୀ ସଫ୍ଟ କରିକି ଭାଜିବା ନାହିଁ। ଯେମିତି କ୍ରଞ୍ଚିନେସ୍ଟା ଥିବ ଆଉ ହାଲକା ଟିକେ ସଫ୍ଟ ହେଇଥିବ, ମାନେ କଞ୍ଚା ସ୍ମେଲଟା କଟିଯାଇଥିବ, ସେଇଭଳି ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଆମ ପରିବା ସବୁ ହାଲକା ସଫ୍ଟ ହେଇଗଲାଣି। ତ ଏଇଭଳି ଭାବରେ ପରିବା ଆମର ଭାଜି ହେଇଗଲା ପରେ ଆମେ କ'ଣ କରିବା ନା ଏଥିରେ ପ୍ରଥମେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି କଳା ଲୁଣ ବା ବିଟ୍ ଲୁଣ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡକୁ ଆପଣ ଏଠି ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଛନ୍ତି, ତ ଏଠି ଲଙ୍କା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ପାଖାପାଖି ଟମାଟୋ କ୍ୟାଚଅପ୍। ତା ସହିତ ଆମେ ଏଥିରେ ଦେଇଦେବା 1 ଚାମଚ ପାଖାପାଖି ଚିଲି ସସ୍। ଚିଲି ସସ୍ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତା ସହିତ ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ସୋୟା ସସ୍। ଯଦି ଆପଣଙ୍କ ପାଖରେ ସୋୟା ସସ୍ ନାହିଁ, ଆପଣ ଏହାକୁ ସ୍କିପ୍ କରିପାରିବେ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଆମେ କ'ଣ କରିବା ନା ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ସସ୍ ଗୁଡ଼ାକର କଞ୍ଚା ସ୍ମେଲ୍ ଟିକେ ଯିବା ପର୍ଯ୍ୟନ୍ତ ୟାକୁ ହାଲକା ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ସସ୍ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ସସ୍ ଏମିତି ଭାଜି ହେଇଗଲା ପରେ ଆମେ ଏଇଠି ବନେଇକି ରଖିଥିବା ନୁଡଲ୍ସ ଗୁଡ଼ାକ ଦେଇଦେବା। ନୁଡଲ୍ସ ବି ଏଠି ଆମର ବିଲକୁଲ ଥଣ୍ଡା ହେଇଯାଇଛି। ନୁଡଲ୍ସ ଦେଇସାରିଲା ପରେ ଏମିତି ଟିକେ ମିକ୍ସ କରି ନେବା। ତାପରେ ଏଇଠି ମୁଁ ନେଇଛି ଦେଖନ୍ତୁ ଟେଷ୍ଟ ମେକର୍। ଯଦି ଆପଣଙ୍କ ପାଖରେ ଟେଷ୍ଟ ମେକର୍ ନାହିଁ, ତେବେ ଆପଣ ଏଇଠି ମ୍ୟାଗି ମସଲା ନହେଲେ ତ ଇପି ମସଲା ମଧ୍ୟ ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା କିମ୍ବା ଇପି ମସଲା ବି ନାହିଁ, ଆପଣ ଏଠି ନର୍ମାଲ୍ ଚାଟ୍ ମସଲା ଟିକେ ନେଇପାରିବେ। ନହେଲେ ତ ଆପଣ ପାସ୍ତା ମସଲା ନହେଲେ ତ ଚାଉମିନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ବାସ୍, ଏବେ ପାଇଁ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କ'ଣ ହେବ ନା ସବୁ ସସ୍ ଆଉ ମସଲା ଗୁଡ଼ାକ ଆମ ନୁଡଲ୍ସ ସାଙ୍ଗରେ ମିଶିଯିବ ଆଉ ନୁଡଲ୍ସଟା ବି ଟିକେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ନୁଡଲ୍ସକୁ ଭାଜିବାର ମୋତେ ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି ଆଉ ନୁଡଲ୍ସ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି, ମସଲା ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ତାହେଲେ ଏବେ ଆମର ଅଟା ନୁଡଲ୍ସ ବନିକି ରେଡ଼ି ହେଇଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓର ଅପଡ଼େଟ୍ କେମିତି ପାଇବେ? ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।